ନମସ୍କାର, ଆପଣମାନଙ୍କୁ କୁମୁ କ୍ରିଏସନ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଓଡ଼ିଆ ଘର ଗୋଟେ ପିଠା, ତାଳ ପିଠା ବିଷୟରେ। ତାଳ ପିଠାର ରେସିପି। ପ୍ରଥମେ ଚୁନାକୁ ପାଣିରେ ବତୁରେଇ ଦେଇଥିବା। ତାପରେ ତାକୁ ଛାଙ୍କି ଛାଙ୍କି କରି ଗୋଟେ ଜାଳିରେ ଛାଙ୍କି ତାହାକୁ ଆମେ କୁଟିବା। ଯାହାର ଗ୍ରାଇଣ୍ଡର ଥିବ ଏମିତି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗାଁରେ ତ ପ୍ରାୟତଃ ସମସ୍ତେ ହେମଦସ୍ତାରେ କୁଟନ୍ତି। ତ ଚୁନାକୁ ଫାଷ୍ଟ ହେମଦସ୍ତାରେ କୁଟିବା। ତ ଚୁନା ଭଲ ଭାବରେ କୁଟିଗଲେ ତାକୁ ଆମେ କ'ଣ କରିବା ନା ଚଲାରେ ତାକୁ ଚଲେଇବା। ଦେଖନ୍ତୁ କେମିତି ଚଲାରେ ଚଲା ହେଉଛି ଚୁନା। ତ ସେଇଭଳିଆ ଚୁନାକୁ ଚଲାରେ ଆମେ ଚଲେଇବା। ତାପରେ ତାଳକୁ ଆଣିକି ତାଳ ଉପରୁ ଟୋପି ଖୋଲି ତାକୁ ପରିଷ୍କାର କରି ପାଣିରେ ଧୋଇ ନେବା। ଏହିପରି ତାଳକୁ ଧୋଇ ତାର ଚୋପାକୁ ଛଡ଼େଇ ଦେବା। ଦେଖନ୍ତୁ କେମିତି ଧୁଆ ହେଉଛି। ତା ଚୋପାକୁ ଛଡ଼େଇ ସାରିଲା ପରେ ଏମିତି ଟାଙ୍କୁ ବାହାରିବ। ତ ଏଇ ଟାଙ୍କୁକୁ ଆମେ କୌଣସି ଚଲା ବା କୌଣସି ଜିନିଷ ଯେମିତି ଘଷିଲେ ତା'ର ବାହାରିବ, ଏଇଭଳିଆ ମୁଣ୍ଡ ବାହାରିବ, ସେଇଭଳିଆ ଆମେ ଘଷି ତା'ର ମୁଣ୍ଡକୁ ବାହାର କରିବା। ଏମିତି ଯଦି ଥିବ ବାଉଁଶ ପାତିରେ ତିଆରି ଯେଉଁ ଚଲା ହେଉଛି, ସେମିତି ଯଦି ଥିବ, ନହେଲେ ନାହିଁ ଆପଣ ମୁଢ଼ି ଚଲାରେ ବି ଚଲେଇ ପାରିବେ। ତାପରେ ଏହାକୁ ଚୁନା ଦେଇ ଗୋଳେଇ ଦେବା। ତାଳ ମଣ୍ଡକୁ ଟିକେ ଗରମ କରିଦେବା। ଗରମ କରିସାରିଲା ପରେ ଏହାକୁ ଚୁନାରେ ଗୋଳେଇବା। ଚୁନାରେ ଗୋଳେଇ କିଛି ସମୟ ଏହାକୁ ରଖିଦେବା, ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ରଖିଦେବା। ରଖିଦେଲା ପରେ ଏଥିରେ ଆପଣ ଖାଇବା ସୋଡ଼ା ବି ଦେଇପାରିବେ। ତାପରେ ସେ ବୋରିକି ଫୁଲି ଯାଇଥିବ। ଏହାପରେ ଆମେ କଳା ଜିରା, ବାଦାମ, ପାନମହୁରି ଭାଜିକି ଦେଇପାରିବା, ନହେଲେ ସେମିତିରେ ବି କଞ୍ଚା ଦେଇପାରିବା। ତାପରେ ଆମେ କଡ଼େଇରେ ତେଲ ନେବା। ତେଲ ନେବା। ତାପରେ ଏଠି ଆମେ ଯେଉଁ ବାଦାମ ପକାଇଥିବା ତାହାକୁ ଗୋଳେଇ ଦେବା ଭଲ ଭାବରେ। ବାଦାମ ଆଉ ପାନମହୁରି ଗୋଳେଇ ନେବା। ମୁଁ ଏଠାରେ ନେଇଛି କି ଗୋଲ୍ଡ ୱିନର୍ ରିଫାଇଣ୍ଡ ଅଏଲ୍ ନେଇଛି, ଯାହା ସ୍ୱାସ୍ଥ୍ୟ ପ୍ରତି ଭଲ। ତ ଆମେ ପ୍ରଥମେ ତେଲ ଗରମ କରିବା। କଡ଼େଇରେ ତେଲ ଗରମ ହେଲା ପରେ ଆମେ ପ୍ରସ୍ତୁତ କରିଥିବା ଆମର ପିଠଉକୁ ସେ ତେଲରେ ଛୋଟ ଛୋଟ କରି ପକାଇବା। ତାପରେ ତେଲ ଗରମ ହେଇସାରିଲା ପରେ ପକାଇବା। ପକାଇବା ଦ୍ୱାରା ସିଏ ଭଲ ଭାବରେ ଛାଣି ହେଇଯିବ। ତାକୁ ଆମେ ମଝିରେ ମଝିରେ ଛଙ୍କା ଚଟୁରେ ଏପଟ ସେପଟ କରି ନଉଟିବା। ଦେଖନ୍ତୁ କେମିତି ଏପଟ ସେପଟ କରି ନଉଟା ହେଉଛି। ତ ସେମିତି ଆମେ ଲଉଟି ଦେବା। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି, ପୁରା କ୍ରିସ୍ପି, କେତେ ସୁନ୍ଦର ଦେଖାଯାଉଛି। ଏହି ବର୍ଷା ଦିନରେ ତାଳ ପିଠାର ସ୍ୱାଦ ଅଲଗା, ବହୁତ ଅଲଗା ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ ଆଣ୍ଡ ସବୁଠୁ ବଡ଼ କଥା କି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ।